ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆମେ ଯେଉଁ ଆଲୋଚନା କରୁଥିଲେ, ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ସ୍ଥିତ ଉପରେ କର୍ତ୍ତା ପାଇଁ ଶୁଭାଶୁଭର ଫଳାଫଳ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ କିଛି ସୂଚନା। ଏଇଭଳି ପରିପ୍ରେକ୍ଷୀରେ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଲଗ୍ନ ପରେ ଆଲୋଚନା ସାରିଅଛେ। ଏବେ ଆଲୋଚନା କରିବା କନ୍ୟା ଲଗ୍ନ ପାଇଁ। କନ୍ୟା ଲଗ୍ନ ଇଏ ହେଉଛି 12ଟି ଘର। ତେବେ କନ୍ୟା ଲଗ୍ନର ଲଗ୍ନାଧିପତି ହେଲେ ବୁଧ। ପ୍ରଥମେ ବୁଧଙ୍କର ସ୍ୱଭାବ ଜାଣିବା। ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ବୁଧ ଗ୍ରହ। ବୁଧଙ୍କର ସ୍ୱଗୃହ ହେଲା ମିଥୁନ ଏବଂ କନ୍ୟା। ନକ୍ଷତ୍ର ହେଉଛି 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଉଚ୍ଚସ୍ଥ ହୁଅନ୍ତି ସ୍ୱଗୃହସ୍ଥ କନ୍ୟା ଘରେ, ନିଚସ୍ଥ ହୁଅନ୍ତି ମୀନ ଗୃହରେ। ମିତ୍ର କ୍ଷେତ୍ରସ୍ଥ ବିଚାର ବିମର୍ଶକୁ ନିଆଯାଏ ବୃଷ, ତୁଳା, ମକର ଏବଂ କୁମ୍ଭ। ବୁଧବାର ବା ବୁଧ ନକ୍ଷତ୍ରରେ ବା ମିଥୁନ ବା କନ୍ୟା ରାଶି ବା ମିଥୁନ ଏବଂ କନ୍ୟା ଲଗ୍ନ ଯଦି ହୋଇଥାଏ, କିମ୍ବା ବୁଧଙ୍କର ମୂଳାଙ୍କ 5, 14, 23 ତାରିଖ ସଂଯୋଗରେ ଜନ୍ମିତ ହୋଇଥାନ୍ତି, ଜନ୍ମ ଜାତକ ଚକ୍ରରେ ବୁଧ ଯଦି ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ଶୁଭ ଗୃହସ୍ଥ କିମ୍ବା ସ୍ୱଗୃହସ୍ଥ ହୋଇଥାନ୍ତି, ଜୀବନରେ ପରିବର୍ତ୍ତନ ବିଶେଷ କରି 5, 14, 23 ତାରିଖ ଏହି ତାରିଖ ସଂଯୋଗରେ କିଛି ପରିବର୍ତ୍ତନ ମାନ ଆସିଥାଏ, କିମ୍ବା ବୟସ 32 ବର୍ଷ ସମୟରେ କିଛି ପରିବର୍ତ୍ତନ ମାନ ଦେଖାଦେଇଥାଏ। ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା ତ କରିବା ଯଥା ସମ୍ଭବ। ଏଭଳି ଆଲୋଚନା କଲେ ଏ ସାଗର ସଦୃଶ୍ୟ ସମୟ ବ୍ୟୟବହୁଳ ହେଇଯିବ। ତେବେ ଆଲୋଚନାର କେନ୍ଦ୍ରବିନ୍ଦୁ ହେଉଛି କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ବୁଧ ଯଦି ଲଗ୍ନ ସ୍ଥାନରେ ରୁହନ୍ତି କିଭଳି ଫଳ ଦେବେ। ସେ ସ୍ଥାନରେ ବୁଧ ଗୋଟିଏ ଗ୍ରହ ଯିଏକି ସ୍ୱଗୃହରେ ଉଚ୍ଚସ୍ଥ, ସେଠି ବୁଧ ତୁଙ୍ଗି, ଶରୀର ସୁସ୍ଥ ରହିବ, ସୁନ୍ଦର ରହିବ, ସୁଢଳ ରହିବ, କମ ଉଚ୍ଚତା ସମ୍ପନ୍ନ ରହିବେ ଏବଂ ଶ୍ୟାମଳ ବର୍ଣ୍ଣ ରହିବେ, ଧୀ ଶକ୍ତି ନିରୋଗୀରେ ମଧ୍ୟ ରହିବେ। ତା ସଙ୍ଗେ ସଙ୍ଗେ 32 ବର୍ଷ ସମୟରେ ଆପଣ ଯେମିତି ହେଲେ ରାଜଯୋଗ ପ୍ରାପ୍ତ ହେବ କିମ୍ବା ଭାଗ୍ୟ ପରିବର୍ତ୍ତନ ହେବ, ନିଜ ପାଖରେ ଯାହା ଦକ୍ଷତା ଥିବ ତାକୁ ପରିପ୍ରକାଶ ସମାଜ ଦ୍ୱାରା କରି ଆଦୃତ ହେବେ, ଯଶ, ମାନ, ସମ୍ମାନ, ଉପଢୌକନ ପାଇବେ। ଦ୍ୱିତୀୟ ସ୍ଥାନରେ ତୁଳା ରାଶିରେ ବୁଧ ରହିଲେ, ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ମିତ୍ର କ୍ଷେତ୍ରସ୍ଥ କଣ ଗୁରୁଙ୍କ ଗୃହରେ ରହିଲେ, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ଆପଣଙ୍କର କହିବା ଶକ୍ତି ବହୁତ ଲାଳିତ୍ୟ ରହିବ, ବହୁତ କୋମଳ ରହିବ, ବହୁତ ବଶୀଭୂତ ସ୍ତମ୍ଭନ ମୋହିତ ଭାବ ରହିବ। କାହିଁକିନା ବାଣୀ କାରକ ବୁଧ ଶୁକ୍ରଙ୍କ ଗୃହରେ ରହିଲେ କୂଟନୀତିଙ୍କ କପଟତା ଉପରେ ଆପଣ ପ୍ରବୀଣ ରହିବେ। ପରିବାର ସାହାଯ୍ୟ ସହମତି ମିଳିବ, ଅର୍ଥ ମଧ୍ୟ ମିଳିବ, କିନ୍ତୁ ତତ୍ସଙ୍ଗେ ତ ଗୋଟିଏ ଦୁର୍ବଳ ରହିବ। କଣ ନା ତୁଳାରେ ବୁଧ ଲୀଳାବତୀ କଲେ ବାପର ବାଇତା ତ ଗୁରୁଜନ ମାନସ ତ ଆପଣ ସର୍ବଜ୍ଞାନୀ, ସର୍ବବିଦ୍ୟାଭୂଷଣ, ମୁଁ ସବୁ କିଛି ଜାଣିଛି, ଏଇ ଯୋଉ ଅହଙ୍କାର ବା ସ୍ୱାଭିମାନ, ଅଭିମାନ, ଅହଙ୍କାର ବେଳେବେଳେ ଗୁରୁଜନଙ୍କ ଉପରେ ପ୍ରଭାବ ପକେଇଥାଏ। ନିଜ ପିତା ବା ମାମୁଁ ବା ଦାଦା ବା ନିଜ ଦୀକ୍ଷାଗୁରୁ ବା ଶିକ୍ଷାଗୁରୁଙ୍କ ଉପରେ ପ୍ରଭାବ ପଡ଼ିଥାଏ, ତିକ୍ତତା ବା ବିଚ୍ଛେଦତା ବା ଦୂରତା ଦେଖା ଦେଇଥାଏ। ତୃତୀୟ ସ୍ଥାନରେ ବିଛା ଗୃହରେ ଯଦି ବୁଧ ରହିଲେ, ମଙ୍ଗଳଙ୍କ ଗୃହରେ ପରାକ୍ରମ ଗୃହରେ ବୁଧ ରହିଲେ, ଆପଣ ଭାତୃ ସମାଜରେ କିଛି ବିଚାର ବିମର୍ଶ ତାଲମେଲ ରହିବ ନାହିଁ, ବିଦ୍ରୋହବାଦ। ଆପଣ କହିବେ ମୁଁ ଜାଣିଛି, ଭାଇ କହିବେ ନା ମୁଁ ଜାଣିଛି। ତେଣୁ ବନ୍ଧୁ ଦ୍ୱାରରେ ବିଚ୍ଛେଦ ଏବଂ ପଡ଼ିଶା ବିଦ୍ରୋହ ମାନ ଲାଗି ରହିଥାଏ। ଧନୁଗୃହରେ ଚତୁର୍ଥ ସ୍ଥାନରେ ବିଦ୍ୟା ଗୃହରେ ପଣ୍ଡିତ ଗୃହ ହେଉଛି କିଏ ସେ ନା ବୃହସ୍ପତି, ବିଦ୍ୱାନ ବୁଧ ରହିଲେ ଆପଣ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ମେଧାବୀ, ବିଜ୍ଞାନ, ବେଦ, କର୍ମକାଣ୍ଡ, ଛଡ଼ଶାସ୍ତ୍ର ସବୁ ବିଦ୍ୟାଭୂଷଣ ରହିବେ ଆଉ ଯଶସ୍ୱୀମାନ ମଧ୍ୟ ରହିବେ, ସମାଜରେ ଆଦୃତ ହେବେ ବିଦ୍ୱାନ ହିସାବରେ। ପଞ୍ଚମ ସ୍ଥାନରେ ମକର ଗୃହରେ ବୁଧ ରହିଲେ, କନ୍ୟାରେ ବୁଧ ରହିଲେ ଯେଉଁ ଫଳଟି ମିଳେ, କାହିଁକିନା ବୁଧ ଭଦ୍ର ଯୋଗ, ମକରରେ ଆହୁରି ଉନ୍ନତ ଫଳ ମିଳେ, କାହିଁକିନା ନୃପତି ତୁଲ୍ୟ କରେ, ରାଜା ସଦୃଶ ରହିବେ। ଆପଣଙ୍କ ସାରେ ତାହେଲେ ମକରରେ ବୁଧ ରହିଲେ ରାଜା ହେବେ ନା? ରାଜା କହିବା ଅର୍ଥ ସଦୃଶ, ଆପଣଙ୍କ ପାଖରେ ଯାହା ଅଛି ସେହାକୁ ପାର୍ଥକ୍ୟ ରାଜକୀୟ ଢାଞ୍ଚାରେ ଆପଣ ଯାହା କହିବେ, ଆପଣଙ୍କ ପାଖରେ ଭାଇ ବା ବନ୍ଧୁ ବା କୁଟୁମ୍ବ ଆପଣଙ୍କ ଆଜ୍ଞାକୁ ପାଳନ କରୁଥିବେ, ଆପଣ ଯାହା ଭାବନା କରୁଥିବେ ଦୈବିକ କୃପା ବଳରେ ଆପଣ ସବୁ ପ୍ରାପ୍ତ ହେଉଥିବ। ଇଏ କ'ଣ ରାଜା ନୁହେଁ କି? କୁମ୍ଭ ଗୃହରେ ବୁଧ ରହିଲେ ଷଷ୍ଠ ସ୍ଥାନରେ, ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି। ବିଶେଷ କରି 6, 8, 12ରେ ଶୁଭ ଗୃହ ମାନେ ବିଶେଷ କରି ନିଷ୍କ୍ରିୟତା ହୁଅନ୍ତି, କିନ୍ତୁ ସେ ସ୍ଥାନରେ ପଞ୍ଚମ ଷଷ୍ଠାଧିପତି ବୁଧ ଥିବା ହେତୁ, କୁମ୍ଭଙ୍କ ଗୃହରେ ଶନିଙ୍କ ଗୃହରେ ବୁଧ ଥିବା ହେତୁ 50 ଭାଗ ଫଳ ତ ନ୍ୟୁନ ହେବ, କିନ୍ତୁ ଶୁଭାଶୁଭ ଫଳ ମିଳିବ। କାହିଁକିନା ବୃହସ୍ପତି ପ୍ରାନ୍ତରେ ଫଳ, ଶନି ଆଦ୍ୟରେ ଫଳ, ବୁଧ ସର୍ବାଙ୍ଗରେ ଫଳ ଦେଇଥାନ୍ତି। ଆଉ ମୀନ ରାଶିରେ ଯଦି ବୁଧ ରହିଗଲେ ସପ୍ତମ ସ୍ଥାନ, ଲଗ୍ନାଧିପତି ସପ୍ତମ ସ୍ଥାନରେ ବୁଧ ରହିଗଲେ, କେନ୍ଦ୍ରସ୍ଥ ହେଇଗଲେ ଆଉ ନିଚସ୍ଥ ହେଇଗଲେ, ଆପଣଙ୍କ ଦାମ୍ପତ୍ୟ ଜୀବନଟି ସରସତା ସୁନ୍ଦରତା ରହିବ ନାହିଁ। ପ୍ରେମ ସମ୍ପର୍କରେ ବିଚ୍ଛେଦ, ଆପଣ ପରିବାର ସହ ସମସ୍ତ ବିବାହ କରିବେ ସିଏ ମଧ୍ୟ ବିଚ୍ଛେଦ, ଅଶାନ୍ତି, ବିବାଦ ଦେଇ ଗତି କରିବ। କାରଣ ବୁଧ ସେଠି ନିଚସ୍ଥ। ଅଷ୍ଟମ ସ୍ଥାନରେ ବୁଧ ରହିଗଲେ ମେଷ ଗୃହରେ, ମଙ୍ଗଳଙ୍କ ଗୃହ, ଉତ୍ତପ୍ତ କାରକ ସେନାନାୟିତ ପ୍ରତିଦ୍ୱନ୍ଦ୍ୱ କାରକ ସେନାପତି ସିଏ, ତାଙ୍କ ଘରେ ବୁଧ ରହିଗଲେ, ଲଗ୍ନାଧିପତି ଅଷ୍ଟମ ସ୍ଥାନ। ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ଯାହା କିଛି କରିବେ, ପ୍ରତ୍ୟେକ କ୍ଷେତ୍ରରେ ଠୋକର ଖାଇବା, ପ୍ରତିବନ୍ଧକ ବାଧକ ମାନେ ଆସିବ, ସଂଘର୍ଷ କରିବାକୁ ପଡ଼ିବ। ତଥାପି ଆପଣ ପ୍ରାୟ କ୍ଷେତ୍ରରେ ବିଜୟ ଲାଭ କରନ୍ତି। କାହିଁକିନା ମଙ୍ଗଳ ସହିତ ବୁଧ ଯଦି ଅଷ୍ଟମ ସ୍ଥାନରେ ରହିଗଲେ ବା ଅଷ୍ଟମ ଗୃହରେ ବୁଧ ରହିଲେ, ସେଠି ପରାଜୟର ପ୍ରଭାବଟି ବେଶୀ ଥାଏ। ଯଦି ଶୁଭଗ୍ରହଙ୍କ ଦୃଷ୍ଟି ଅଛି, ଶୁଭଗ୍ରହଙ୍କ ସଙ୍ଗବଧ ଅଛି, ତେବେ ବିଜୟଶ୍ରୀର କିଛି ଆଶା କରାଯାଇଥାଏ। ନହେଲେ ଆପଣ ତର୍କ ବା ଯାହା ସିଦ୍ଧାନ୍ତ ଉପନୀତ ହେବେ, ତା ତତ୍କ୍ଷଣାତ ଆପଣଙ୍କୁ ଖଣ୍ଡିତ କରିବା ପାଇଁ, ଅପମାନିତ କରିବା ପାଇଁ ସେ ଦୈବିକ କୃପା ବଳରେ ଜଣେ କିଏ ଆସି ପହଞ୍ଚିଯିବେ, ଆପଣ ତର୍କ ମଧ୍ୟ ଖଣ୍ଡନ ହେଇଯିବ। କାରଣ ମାନସିକ ଚାପ ଦେଇ ଗତି କରିବେ। ନବମ ସ୍ଥାନରେ ବୃଷ ରାଶିରେ ଯଦି ବୁଧ ରହିଗଲେ, ନବମ ଘରଟି ଶୁକ୍ରଙ୍କର ଗୁରୁଙ୍କ ଗୃହ, ସେ ଘରେ ବୁଧ ରହିଲେ ବହୁତ ବଡ଼ ଭାଗ୍ୟବାନ। କାହିଁକି ନା ଶିଷ୍ୟ ଗୁରୁଙ୍କ ଗୃହରେ ଆପଣ ଯାହା ଭାବିବେ, ଯାହା ଚିନ୍ତା କରିବେ, ଯାହା ଚିନ୍ତନା କରିବେ, ତାହା ସଫଳ ହେବ। ଆପଣ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ, ଦୈବିକ କୃପା ମିଳିବ। ଗୁରୁଜନମାନଙ୍କର ଆପଣ ବଳୟ ମଧ୍ୟରେ ଆପଣ ଆବଦ୍ଧ ହେଇ ଚାଲିବେ ଆଉ ବଡ଼ ଭାଗ୍ୟବାନ ମଧ୍ୟ ହେବେ। ଆଉ ଜୀବନରେ ଦୁଇଟା ସୁଯୋଗ ଆପଣଙ୍କ ପାଖରେ ଆସିବ, 25 ବର୍ଷ, 32 ବର୍ଷ। ଦଶମ ସ୍ଥାନରେ ଯଦି ବୁଧ ରୁହନ୍ତି ମିଥୁନ ଗୃହରେ, ରାଶ୍ୟାଧିପତି ନିଜେ ବୁଧ, ଲଗ୍ନାଧିପତି ବୁଧ, ସେ ଗୃହରେ ରହିଗଲେ, ତା ତ ଦଶମ ଘରଟି ହେଉଛି କଣ ରାଶି ଧରାଯାଉ ମିଥୁନ, ମିଥୁନ ରାଶିରେ ବୁଧ ରହିଲେ, ସ୍ୱଗୃହସ୍ଥ ରହିଲେ, ଆପଣ ଯାହା ଥିବ, ଯାହା ଭାବନା କରିଥିବେ, ଯେଉଁଭଳି ଦକ୍ଷତା ଥିବ, ସେୟାକୁ ପାଥେୟ କରି ଲଗ୍ନାଧିପତି ଦଶମସ୍ଥ, ଲଗ୍ନାଧିପତି ଯିଏ ଦଶମାଧିପତି ସିଏ, ତେଣୁ ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା ପାର୍ଥକ୍ୟକୁ ଆୟନ କରି ଯାହା ଭାବିଥିବେ ସେଇ ଅନୁପଯୁକ୍ତ କର୍ମ ପାଇବେ। ଆପଣ କର୍ମବୀର ମଧ୍ୟ ସମାଜରେ ଉପଦେବେ ଆଉ ଶାନ୍ତି ମଧ୍ୟ ଅନୁଭବ କରିବେ। କାହିଁକିନା କର୍ମଟି କର୍ମାଧିପତି କର୍ମ ଗୃହରୁ ବିଚାର କରାଯାଏ। କର୍ମ ଗୃହରେ କର୍ମାଧିପତି ସ୍ୱଗୃହସ୍ଥ, କର୍ମ ସ୍ଥିର ମିଳିବ। କର୍ମ ଗୃହରେ କର୍ମାଧିପତି ଶତ୍ରୁମସ୍ତ, କର୍ମଟା ପ୍ରତିବନ୍ଧ। ଆପଣ ପଢ଼ିଥିବେ ଗୋଟେ ଦେହରେ, ଚାକିରି ପାଇବେ ଗୋଟେ ଦେହରେ। ଏବେ ଏକାଦଶ ଗୃହର କର୍କଟ ଗୃହରେ ଯଦି ବୁଧ ରହିଲେ, ଚନ୍ଦ୍ର ଗୃହରେ ବୁଧ, ଏ ହେଉଛି ଗୁପ୍ତ ବାପ ପୁଅ ସମ୍ପର୍କ। ତେଣୁ ସେଠି କ'ଣ ହବ ନା, ପ୍ରତ୍ୟେକ କର୍ମ କ୍ଷେତ୍ରରେ ସବୁ କିଛି କରି କରି ଯିବେ, କବାଡ଼ି କବାଡ଼ି ପାଲି ଛୁଇଁଲେ ଆଉଟ୍। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ଗୋଲରେ ପହଞ୍ଚି ଯାଉଥିବ, ଭଗ୍ନ ହେଇଯିବ। ତେଣୁ ପ୍ରତ୍ୟେକ କାର୍ଯ୍ୟର ଅଗ୍ରଭଗ୍ନ ଆପଣ ଅନୁଭବ କରେন, ମୁଁ ମୋ ଜୀବନରେ ତୃପ୍ତି ପାଇପାରିଲି ନାହିଁ। ଆଉ ବିଶେଷ କରି ଚନ୍ଦ୍ର ନାରୀକାରକ, ବୁଧ ମଧ୍ୟ ନପୁଂସକାରକ। ଆଉ ଆପଣଙ୍କ ଜୀବନରେ ଖାଲି ପ୍ରତିବନ୍ଧକ ବାଧକ ନାରୀ କ୍ଷେତ୍ରରେ ଆସିଥାଏ। ଲଗ୍ନାଧିପତି ଦ୍ୱାଦଶ ସ୍ଥାନରେ ସିଂହ ରାଶିରେ ରହିଗଲେ, ସିଂହ ରାଶିର ଅଧିପତି ରବି, ରବିଙ୍କ ନିକଟ ଘର ହେଉଛି ବୁଧ। ବୁଧ ରବି ଗୃହରେ ମଧ୍ୟ ଭଲ ଫଳ ଦିଅନ୍ତି। ରବି ବୁଧ ସଙ୍ଗବଧ ହେଲେ ବୁଧାଦିତ୍ୟ କୁଣ୍ଡଳୀ କୁହାଯାଇଥାଏ। ତେଣୁ ଲଗ୍ନାଧିପତି ଯଦି ବୁଧ ରବିଙ୍କ ଗୃହରେ ରହିଗଲେ, ଆପଣଙ୍କ ଆସନ ଅଳଙ୍କୃତ ମିଳିବ, ସମ୍ମାନ ମିଳିବ, ଉପଢୌକନ ମିଳିବ, ଯୋଗ୍ୟ ବ୍ୟକ୍ତି ହେବେ ଏବଂ ଉଚ୍ଚ ପଦାଧିକାରୀ ଗୋଟେ କିଛି ଦାୟିତ୍ୱ ନେବେ। ଏବଂ ଲଗ୍ନାଧିପତି ନିଜେ ବୁଧ ଶୁଭଗ୍ରହୀ ଦ୍ୱାଦଶ ସ୍ଥାନ ଥିବା ଶୁଭ କାର୍ଯ୍ୟରେ ବିନିଯୋଗ କରିବେ। ଆଉ ରବି ହେଲେ ଦେବ କାର୍ଯ୍ୟ, ତେଣୁ ଆପଣ କିଛି ଦେବନୀତି କାର୍ଯ୍ୟରେ କିଛି ଯାଗ ଯଜ୍ଞ କରିବା, କିଛି ଦେବାଳୟ କରିବା, କିଛି ଉପଢୌକନ ମାନପତ୍ର ଦାନ କରିବା, କିଛି ମନ୍ଦିର କରିବା, ଏଇ ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ବିନିଯୋଗ କରିବେ। ଆଉ ଆପଣ ଦାମ୍ପତ୍ୟ ମଧ୍ୟ ସରସ ସୁନ୍ଦର ମଧ୍ୟ ରହିବ। କାହିଁକିନା ରବି ଉତ୍ତପ୍ତ କରିବ, ବେଳେବେଳେ ଅଶାନ୍ତି ଦେଖାଦେଲେ ମଧ୍ୟ ବୁଧ ଥିବା ତ ସମତା ଆସିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଗୃହରେ ଥିବା ସମୟରେ କର୍ତ୍ତା ପାଇଁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ଆଲୋଚନା ହେଇପାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଇଭଳି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କଲେ କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ବୁଧ ଦ୍ୱାଦଶ ଘରେ ରହିଲେ କି କି ଫଳ ଦିଅନ୍ତି ସେ ସମ୍ପର୍କରେ ଆପଣଙ୍କ ପାଖରେ ଉପସ୍ଥାପନ କରିଅଛି। ଏବେ ବିଦାୟ ଦିଅନ୍ତୁ। ଗୁରୁଙ୍କ ପାଦ ପଦ୍ମରେ ଶରଣ କରୁଛି। ଯାହା କିଛି ମୋତେ ପ୍ରାପ୍ତ ହୋଇଛି ସେ ଗୁରୁଜନଙ୍କର ଆଶୀର୍ବାଦ, ତାଙ୍କର ପଦଧୂଳି, ବାପା ମାଙ୍କର ପାଦଧୂଳିରେ ଆପଣମାନଙ୍କ ଭଲ ପାଇବାରେ ଏହି ସ୍ଥାନ ଆସି ପହଞ୍ଚି ପାରିଅଛି। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହରି ଓମ୍ ତ୍ରାହି ମାಂ ତ୍ରାହି ମାಂ। ଶ୍ରୀ ହରି ପାଦେ ଶରଣಂ।